ମୋ ନାଁ ହେଉଛି ଡାକ୍ତର ପାର୍ଥସାରଥୀ ଜେନା। ମୁଁ ବୃତ୍ତିରେ ଜଣେ ଚିକିତ୍ସକ, କିନ୍ତୁ ଭାଗବତ ପଣ୍ଡାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟ ଓ ଆଧ୍ୟାତ୍ମିକ ଦିଗରେ ଅନେକ ବାଟ ଅଗ୍ରସର ହେଲି। କାହିଁକି ସେଇ ମୋତେ ପ୍ରଥମେ, ମୁଁ ତାଙ୍କୁ ଥରେ ପଚାରିଥିଲି ଯେ ମଣିଷ ଜୀବନର ଲକ୍ଷ୍ୟ କ'ଣ? ଜନ୍ମ ହେବ, ପାଠ ପଢ଼ିବ, ବଢ଼ିବ, ଚାକିରି କରିବ, ରିଟାୟାର୍ଡ଼ ହେବ, ମରିଯିବ, ଏଇଟା ଲକ୍ଷ୍ୟ ନା ଆଉ କିଛି ଲକ୍ଷ୍ୟ? ସେଠୁ ସିଏ ମୋତେ ଥରେ କହିଥିଲେ, ଗୀତାରେ ଲେଖା ହେଇଛି, ଚତୁର୍ବିଧା ଭଜତେ ମାଂ ଜନା ସୁକୃତେନ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ନା ଜ୍ଞାନୀ ଚ ଭରତର୍ଷଭ। ନା ମଣିଷର ଲକ୍ଷ୍ୟ ବହୁତ କିଛି ଅଛି। ମଣିଷର ଗୋଟେ ଲକ୍ଷ୍ୟ ହେଉଛି ମୋକ୍ଷ। ସେ ମୋକ୍ଷଟା କେମିତି ମିଳିବ? ନା ସେ ମୋକ୍ଷଟା ମିଳିବା କଷ୍ଟ, ତପସ୍ୟା କଲେ ମିଳିବ, ଜପତପ କଲେ ମିଳିବ, ନା ଗୀତା ପଢ଼ିଲେ ମିଳିବ। ସେଇଦିନ ମୁଁ ଅନୁପ୍ରାଣିତ ହେଲି, ଗୀତା ପଢ଼ିଲି। ଗୀତା ପଢ଼ୁ ପଢ଼ୁ ଏମିତି ଗୀତା ପଢ଼ିବାରେ ନିପୁଣ ହେଇଗଲି ଯେ ପ୍ରତିଦିନ ମୁଁ ସକାଳେ ଭଗବତ ଗୀତାଟାକୁ ପୁରା ପଢ଼ିଦିଏ। ଏଟାକୁ ହୁଏତ ଲୋକ କିଛି ବିଶ୍ୱାସ କରନ୍ତିନି, କିନ୍ତୁ ମୋତେ ଘଣ୍ଟେ 20 ମିନିଟ୍ ସମୟ ଲାଗେ। ଏ ବିଷୟରେ ଥରେ ମୋର ଅବଦୁଲ କାଲାମଙ୍କ ସହିତ ଭେଟ ହୋଇଥିଲା 2008 ମସିହାରେ ଚେନ୍ନାଇରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ସେଣ୍ଟରରେ। ସିଏ ମୋତେ, ମୁଁ ତାଙ୍କୁ ପଚାରିଲି, ସାର୍ ଆପଣ କେତେ ଗୀତା ପଢ଼ନ୍ତି? ସେ କହିଲେ ମୁଁ 2ଟା ଅଧ୍ୟାୟ ପଢ଼େ। ତାପରେ ସେ ମୋତେ ପଚାରିଲେ, ତୁମେ କି କରୁଛ? ମୁଁ ସାର୍ ମୁଁ ଜଣେ ଡାକ୍ତର। କେଉଁଠି ଘର? ଓଡ଼ିଶାରେ। କେତେ ପଢ଼ୁଛ? ମୁଁ ଫୁଲ୍ ଗୀତା। ହଁ, ସେ ଏମିତି ହେଇଗଲେ। ମୁଁ ଫୁଲ୍ ଗୀତା? ସେଠୁ ସେ ମୋତେ କୁଣ୍ଢେଇ ପକେଇଲେ, କହିଲେ you are reading full Gita, how much time you are taking? ମୁଁ ସାର୍ ଲାଗୁଛି ଦେଢ଼ ଘଣ୍ଟା ଲାଗୁଛି। ନା କେତେ ଦିନ ଅଭ୍ୟାସ କଲ? ମୁଁ 20 ବର୍ଷ। କହିଲେ 20 ବର୍ଷ ଅଭ୍ୟାସ କଲା ପରେ ଦେଢ଼ ଘଣ୍ଟା ଲାଗୁଛି, ପ୍ରଥମେ କେତେ ଲାଗୁଥିଲା? 2.5 ଘଣ୍ଟା। କିନ୍ତୁ ସେ ଅଭ୍ୟାସଟା ଛାଡ଼ିନି, ଛାଡ଼ିବିନି। କାହିଁକି? ଏଇ ସାର୍ ମୋତେ କହିଛନ୍ତି ଭଗବତ ଗୀତା ହେଉଛନ୍ତି ସ୍ୱୟଂ କୃଷ୍ଣ। ତେଣୁ ଭଗବାନଙ୍କୁ ଛୁଇଁବା ଯାହା, ଗୀତାକୁ ଛୁଇଁବାଟା ସେୟା। ତେଣୁ ଗୀତା ଯଦି ଭଗବାନଙ୍କ ସ୍ୱରୂପ, ତାହେଲେ ଆମେ କାହିଁକି ଗୀତା ପଢ଼ିବାନି ବା ଗୀତା ବାଣୀରେ ଅନୁପ୍ରାଣିତ ହେବାନି? ଥରେ ସିଏ ମୋତେ ଗୋଟେ ଶ୍ଲୋକ କହିଲେ, ସେଟା ପଦ୍ମପୁରାଣରେ ଲେଖା ହେଇଛି। ନୈମିଷା ଅରଣ୍ୟରେ 80,000 ମୁନି ଋଷି ବସିଥିଲେ, କୃଷ୍ଣ ବଳରାମ ଛିଡ଼ା ହେଇଥିଲେ। ତ ସେମାନେ ପଚାରିଲେ, ପ୍ରଭୁ ଆପଣ ତ ଲୀଳା ଖେଳ ସରିଗଲାଣି, ଆପଣ ଗୋଲକଧାମକୁ ପଳାଇବେ, ଆପଣ ଟିକେ ମୋବାଇଲ ନମ୍ବର ଆଡ୍ରେସଟା ଦେଇଯାଆନ୍ତୁ। ସେଠୁ ଭଗବାନ ସେତିକିବେଳେ ଗୋଟେ କଥା କହିଥିଲେ, କହିଲେ ଗୀତାଶ୍ରୟ ଅହଂ ତିଷ୍ଠାମି ଗୀତା ମେ ପରମଂ ଗୃହଂ ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକାଂ ପାଳୟାମି ଅହಂ। ଗୀତା ଆଶ୍ରୟ ଅହଂ ତିଷ୍ଠାମି, ମୁଁ ଗୀତାକୁ ଆଶ୍ରୟ କରିକି ରହୁଅଛି। ତାମାନେ ଗୀତା ଖୋଲିଲେ କିଏ ଥାଆନ୍ତି? ଭଗବାନ କୃଷ୍ଣ। ସେ ସେଠି ବସିକି ଶୁଣନ୍ତି। ଗୀତା ଆଶ୍ରୟ ଅହଂ ତିଷ୍ଠାମି ଗୀତା ମେ ପରମ ଗୃହಂ। କହିଲେ ମୋର ବହୁତ ଗୃହ ଅଛି, ଅନେକ ଘର ଅଛି ସଂସାରରେ, କିନ୍ତୁ ପରମ ଗୃହ ହେଉଛି ଗୀତା। ମୁଁ ଗୀତା ଭିତରେ ବାସ କରେ। ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମି ଅହಂ। ମୁଁ ଏ ଗୀତା ଜ୍ଞାନକୁ ଧରି ତିନି ଲୋକକୁ ପାଳନ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସତ ରଜତମ ଏସବୁକୁ ମୁଁ ପାଳନ କରୁଛି। ତାମାନେ ଭାବିକି ଦେଖନ୍ତୁ ତାର ମୂଲ୍ୟବୋଧଟା କେତେ। ସେଇ ମୂଲ୍ୟବୋଧ ଏଇ ଭାଗବତ ପଣ୍ଡା ଦେଇଥିଲେ। ତେଣୁ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ସେ ଏ ସଂସ୍ଥାକୁ ମୋତେ ଆଣିଥିଲେ। 20-30 ବର୍ଷ ହେଲା ଆମେ ଏଠିକି ଆସୁଛେ, ବର୍ଷର ଦୁଇଥର କବିତା ପାଠ ଉତ୍ସବ କରୁଛେ। ତା କରୁଛେ ଲୋକଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବା ପାଇଁ, ଲୋକଙ୍କର କଲ୍ୟାଣ କରିବା ପାଇଁ, ଲୋକଙ୍କର ସୃଜନ ଶକ୍ତି ବଢ଼ାଇବା ପାଇଁ। ଏଇଠି ଗୋଟେ ପିଲାଟେ ଛିଡ଼ା ହେଇଛି, 6 ବର୍ଷ ହେବ ତ ସେ ପିଲାର ହେବ, କିନ୍ତୁ ସେ ଆଜି ଗୋଟେ କବିତା ପଢ଼ିଲା, ମାନେ ସେତେବେଳେ ସେ ରୁମ ସବୁ ଛିଡ଼ା ହେଇଗଲା, ପଢ଼ିଲା। ମୁଁ ସେଠୁ ତାଙ୍କ ଗାର୍ଡ଼ିଆନକୁ ଡାକିକି ପଚାରିଲି ଯେ ସେ କ'ଣ ତାକୁ ଲେଖିଛି କି? କହିଲେ ନା ଲେଖିନି, ସେ ଖାଲି ପଢ଼ିଦେବ। କିନ୍ତୁ ସେ ଯେଉଁ ପଢ଼ିଦେଲା, ଭବିଷ୍ୟତର ସେ ଯେ କଳ୍ପନା ଚାୱଲା ନ ହେବ ବା ଆଉ ତା ଉପରକୁ ନ ଯିବ କେହି କହିପାରିବେନି। ତେଣୁ ସେଇ ଛୁଆକୁ ଆମ ଜୀବନରେ ଯଦି କିଛି ପୁଣ୍ୟ ଥାଏ ତାକୁ ଆଶୀର୍ବାଦ କରିଦେଉଛି। ସେ ଛୁଆ ବହୁତ ବଡ଼ ମଣିଷ ହଉ, ବହୁତ ବଡ଼ ମଣିଷ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।